ବିଧାନସଭାରେ ଖୋଲିଲା ହେଲ୍ପଡେସ୍କ। ବାହାରେ ଫସି ରହିଥିବା ଓଡ଼ିଆ ଶ୍ରମିକଙ୍କ ପାଇଁ ବିଧାନସଭାରେ ଆଜିଠାରୁ ଖୋଲିଲା ସ୍ୱତନ୍ତ୍ର ନିୟନ୍ତ୍ରଣ କକ୍ଷ। ନିଜ ନିଜ ଅଞ୍ଚଳର ଶ୍ରମିକମାନଙ୍କ ତଥ୍ୟ ବିଧାୟକମାନେ ଦେଲେ ଅନ୍ୟ ରାଜ୍ୟରେ ଫସି ରହିଥିବା ଶ୍ରମିକମାନଙ୍କ ପାଇଁ ପଦକ୍ଷେପ ନେବେ ସରକାର। ଏନେଇ ଅଧିକ ତଥ୍ୟ ଦେଉଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ।
କରୋନାରେ ସାରା ରାଜ୍ୟରୁ ଯଦି କୁହାଯିବ ହଜାର ହଜାର ଶ୍ରମିକ ଅଲଗା ରାଜ୍ୟରେ ଫସି ରହିଛନ୍ତି। ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା, ମଧ୍ୟ ବ୍ୟାପକ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି। ବର୍ତ୍ତମାନ ବିଧାନସଭା ପରିସରରେ ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିବେ। ଏ ହେଉଛି ସ୍ୱତନ୍ତ୍ର ନିୟନ୍ତ୍ରିତ କକ୍ଷ। କୋଭିଡ଼-19 ଯେଉଁ ମୁକାବିଲା ହେବ ଏବଂ ବାହାରେ ଯେଉଁ ପ୍ରବାସୀ ଓଡ଼ିଆମାନେ ଯେଉଁ ଫସି ରହିଛନ୍ତି, ସେଥିପାଇଁ ଗତକାଲି ଯେତେବେଳେ ବାଚସ୍ପତି ଭିଡ଼ିଓ କନଫରେନ୍ସିଂ ଜରିଆରେ ଲୋକସଭା ବାଚସ୍ପତିଙ୍କ ସହ ଆଲୋଚନା କରୁଥିଲେ, ସେତେବେଳେ ଲୋକସଭା ବାଚସ୍ପତି ଗୋଟେ ଆଡ଼ଭାଇସ୍ ଦେଇଥିଲେ ଯେ ବାହାର ରାଜ୍ୟରେ ଯେଉଁ ଶ୍ରମିକମାନେ ସବୁ ଫସି ରହିଛନ୍ତି, ସେମାନଙ୍କ ପାଇଁ କିଭଳି ପଦକ୍ଷେପ ନିଆଯିବ, ସେମାନେ କିଭଳି ସୁରକ୍ଷିତ ରହିବେ, ସେହି ଦୃଷ୍ଟିରୁ ଗୋଟେ ପ୍ରକାର ରାଜ୍ୟ ବିଧାନସଭା ପରିସରରେ ଏକ ସ୍ୱତନ୍ତ୍ର ଗୃହ ଖୋଲିବେ ଏବଂ ସେଥିରେ ଡେସ୍କରେ ବିଭିନ୍ନ ବିଧାନସଭାର ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ସେମାନେ କିଭଳି ଭାବରେ ନିଜ ନିଜର ଏରିଆର ତଥ୍ୟ ଦେବେ, ଡାଟା ଦେବେ ଏବଂ ଯେଉଁ ଏରିଆର କିଛି ଶ୍ରମିକ ଅଲଗା ରାଜ୍ୟରେ ଫସି ରହିଛନ୍ତି, ସେ ତଥ୍ୟ ଏଠି ଦାଖଲ କଲେ ଏଠୁ ସିଧାସଳଖ ଫୋନ୍ ଯିବ ସେଠାକୁ ଏବଂ ସେଠାରେ ସେମାନଙ୍କ ରକ୍ଷଣାବେକ୍ଷଣ କରାଯିବ। ଆଉ ଏ ହେଉଛି ସେଇ ଚିତ୍ର ଯେଉଁଠି ସିଧାସଳଖ ଚିତ୍ର ଦେଖିପାରୁଥିବେ। ଏହି ଜାଗାରୁ ହିଁ ଏଠି କଣ୍ଡକ୍ଟ କରାଯିବ ଏବଂ ବିଧାୟକମାନେ ଏଇଠିକି ତଥ୍ୟ ଦେବେ। ତଥ୍ୟ ଦେଲା ପରେ ଏହା ସିଧାସଳଖ ଅଲଗା ଷ୍ଟେଟ୍ରେ ଯେଉଁ ଫସି ରହିଛନ୍ତି ଶ୍ରମିକମାନେ, ତାଙ୍କ ସହିତ ଆଲୋଚନା କରାଯିବ ଆଉ ତାଙ୍କ ସହିତ ପଦକ୍ଷେପ ଗ୍ରହଣ କରାଯିବ। ଆମ ସହିତ ଅଛନ୍ତି ସିଧାସଳଖ କେମିତି କ'ଣ ପ୍ରକ୍ରିୟା ରହିଛି, ବ୍ୟବସ୍ଥା କ'ଣ କରାଯାଉଛି, କିଭଳି ଭାବରେ ଏହାକୁ ତ୍ୱରାନ୍ୱିତ କରାଯାଉଛି, ଏ ବିଷୟରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯେ ଜଏଣ୍ଟ ଡାଇରେକ୍ଟର ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ବର୍ତ୍ତମାନ ଆଜିଠୁ ଯେଉଁ ଖୋଲାଗଲା ସ୍ୱତନ୍ତ୍ର ନିୟନ୍ତ୍ରଣ କକ୍ଷ, ଯେ କେମିତି କ'ଣ ଏହାକୁ କାର୍ଯ୍ୟ କରାଯିବ?
ଆମେ ତ ବାଚସ୍ପତିଙ୍କ ନିର୍ଦ୍ଦେଶ ଅନୁସାରେ ଗତକାଲି ଲୋକସଭା ବାଚସ୍ପତି ସାଙ୍ଗରେ ଆମର ବାଚସ୍ପତିଙ୍କର ଭିଡ଼ିଓ କନଫରେନ୍ସିଂ ହୋଇଥିଲା। ତାପରେ ପରେ ମାନ୍ୟବର ବାଚସ୍ପତି ଓଡ଼ିଶା ବିଧାନସଭାରେ କୋଭିଡ଼-19 କଣ୍ଟ୍ରୋଲ ରୁମ୍ ଖୋଲିବା ପାଇଁକା ନିର୍ଦ୍ଦେଶ ଦେଇଥିଲେ। ସେ ଅନୁସାରେ କୋଭିଡ଼-19 କଣ୍ଟ୍ରୋଲ ରୁମ୍ ବିଧାନସଭାରେ ଖୋଲାଯାଇଛି ଏବଂ ଏଥିରେ ଓଡ଼ିଶା ବାହାରେ ପ୍ରବାସୀ ଓଡ଼ିଆମାନେ ଯେଉଁ ଶ୍ରମିକ ଅଛନ୍ତି, ଛାତ୍ର ଅଛନ୍ତି ବା ଅନ୍ୟାନ୍ୟ ଯିଏକି ଯେଉଁମାନେ ରହିଯାଇଛନ୍ତି ଲକଡାଉନ୍ ଅବସ୍ଥା, ଲକଡାଉନ୍ ପରେ ପରେ ଆସିପାରି ନାହାନ୍ତି, ସେମାନଙ୍କର ଅବସ୍ଥା କେମିତି କ'ଣ ଅଛି ସେ କଥା ବୁଝିବା ପାଇଁ ସବୁ ମାନ୍ୟବର ସଦସ୍ୟମାନଙ୍କୁ, ଓଡ଼ିଶା ବିଧାନସଭାର ସଦସ୍ୟମାନଙ୍କୁ କୁହାଯାଇଛି। ସେମାନେ ତାଙ୍କ ଅଞ୍ଚଳର ସେଇ ଲୋକମାନଙ୍କର ତଥ୍ୟ ଦେଲେ ଆମେ ଅନ୍ୟାନ୍ୟ ରାଜ୍ୟର ସରକାରଙ୍କ ସାଙ୍ଗରେ କଥାବାର୍ତ୍ତା କରି ସେମାନଙ୍କର ଭଲ ମନ୍ଦ ବୁଝିବା ପାଇଁ, ସେମାନେ କେମିତି ଭଲରେ ରହିବେ, ଠିକ୍ରେ ରହିବେ, ତାଙ୍କୁ ସମସ୍ତ ସୁବିଧା ସୁଯୋଗ କେମିତି ଦିଆଯାଇପାରିବ, ସେଇ ବିଷୟ ଆଲୋଚନା କରିବା ପାଇଁ ଏ କଣ୍ଟ୍ରୋଲ ରୁମ୍ର ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ।
ନମ୍ବର ଯେଉଁ କେମିତି କ'ଣ ଟୋଲ୍ ଫ୍ରି ନମ୍ବର ଗୋଟେ କରାଯାଇଛି ନା କ'ଣ ବ୍ୟବସ୍ଥା
ଦିଆଯାଇଛି? ଆମର ଗୋଟେ ନମ୍ବର ଅଛି 2390525, ଗୋଟେ ଟେଲିଫୋନ୍ ନମ୍ବର ଦିଆଯାଇଛି। ସେଇ ଟେଲିଫୋନ୍ ନମ୍ବରରେ ଆଇଦର ସେମାନେ ଫୋନ୍ କରିପାରିବେ କିମ୍ବା ତାଙ୍କର ଲୋକମାନେ ଆପ୍ଲିକେସନ୍ ଧରିକି ଆସିପାରିବେ, ତାଙ୍କ ୱିଥ୍ ଲିଷ୍ଟ ଆପ୍ଲିକେସନ୍ ଧରିକି ଆସିପାରିବେ। ଆମର ଏଠି ଅଛି ରେଜିଷ୍ଟର, ଲୋକମାନେ ବି ଅଛନ୍ତି, ଆମର ଅଫିସରମାନେ ଅଛନ୍ତି, ସେମାନେ ତାକୁ ଲିଷ୍ଟ କରିବେ ନା କି ସେ ଆପ୍ଲିକେସନକୁ ଦର୍ଜ କରି ରଖିବେ। ରଖିବା ପରେ ତାକୁ ଆମେ କଥାବାର୍ତ୍ତା କରିବୁ, ଅନ୍ୟାନ୍ୟ କେଉଁ ଷ୍ଟେଟ୍ରେ ଅଛନ୍ତି, କ'ଣ ଅଛନ୍ତି, ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବୁ। ଆସିନି କିଛି, କିନ୍ତୁ ଅଛନ୍ତି ଜଣେ ଦୁଇ ଜଣ, ସେମାନେ ଆମକୁ ଆସିବେ ବୋଲି ଏବେ ଅଛନ୍ତି।
ନିଶ୍ଚିତ ଭାବରେ ସିଧାସଳଖ ଯେ ଜଏଣ୍ଟ ଡାଇରେକ୍ଟର ଥିଲେ, କେମିତି କ'ଣ ପ୍ରକ୍ରିୟା ରହିଛି, କିଭଳି ଭାବରେ ଏଠି କୋର୍ଡ଼ିନେଟ୍ କରାଯିବ, ଯେଉଁ ବାହାରେ ଯେଉଁ ଶ୍ରମିକମାନେ ଫସି ରହିଛନ୍ତି ତାଙ୍କ ପାଖରେ ଏଠି କିଭଳି ଡାଟା ପହଞ୍ଚିବ, ସେଥିପାଇଁ ମଧ୍ୟ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି। ଏସବୁ ଦିଗରୁ ଏହା ସହିତ ଯେଉଁ ବିଧାୟକମାନେ ରହିଛନ୍ତି, ସେମାନେ ନିଜ ନିଜ ଏରିଆରେ ମଧ୍ୟ ତଥ୍ୟ ଏଠିକୁ ଦେବେ। ଏଠୁ ଦେଲା ପରେ ଏଠୁ ସିଧାସଳଖ କଣ୍ଡକ୍ଟ କରାଯିବ ଅଲଗା ରାଜ୍ୟରେ ଯେଉଁ ଫସି ରହିଛନ୍ତି ଶ୍ରମିକମାନେ, ସେଠୁ ତାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ପଦକ୍ଷେପ ମଧ୍ୟ ଗ୍ରହଣ କରାଯିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.